ହାତୀ ଦେଖିବା ପାଇଁ ଲାଗିଛି ପ୍ରବଳ ଭିଡ଼। ଲୋକେ କରୋନା କଟକଣାକୁ ଅବମାନନା କରି ହାତୀପଲକୁ ଦେଖିବାକୁ ମୟୂରଭଞ୍ଜ ଜିଲ୍ଲା ମନୋହରପୁରରେ ଲଗାଇଥିଲେ ନାହିଁ ନଥିବା ଭିଡ଼। ଝାଡ଼ଖଣ୍ଡରୁ ଆସି ବହୁ କ୍ଷୟକ୍ଷତି କରିଥିବା ହାତୀପଲ ପୁଣି ଥରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ଫେରିଛନ୍ତି। ଏହି ହାତୀପଲରେ 17ଟି ହାତୀ ଥିବାବେଳେ ସେମାନଙ୍କୁ ଶୁକ୍ରୁଳି ବ୍ଲକ ମନୋହରପୁର ଜଙ୍ଗଲରେ ସୋମବାର ଦିନ ଦେଖିବାକୁ ମିଳିଥିଲା। ଏହି ହାତୀପଲକୁ ଦେଖିବା ପାଇଁ ମନୋହରପୁରରେ ଦିନସାରା ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କରୋନା କଟକଣା ପାଇଁ ସରକାରଙ୍କ ବିଭିନ୍ନ ପ୍ରକାର ହାଟ ବଜାର ଉପରେ କଟକଣା ଲଗାଯାଇଛି। ହେଲେ ଏସବୁକୁ ଅଣଦେଖା କରି ଲୋକେ ହାତୀ ଦେଖିବାକୁ ପ୍ରବଳ ଭିଡ଼ ଜମାଇଥିଲେ। ନା କାହା ମୁହଁରେ ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। କେହି କେହି ଲୋକ ତ ହାତୀ ସହିତ ସେଲ୍ଫି ମଧ୍ୟ ନେଉଥିଲେ। ଆଉ କିଏ କିଏ ହାତୀଙ୍କୁ ଟେକା ପଥର ଫିଙ୍ଗୁଥିଲେ। କିଛି ଲୋକ ଜଙ୍ଗଲ ଭିତରେ ପଶି ହାତୀଙ୍କୁ ଘୋଡ଼ାଇ ଦେବାକୁ ଚେଷ୍ଟା ବି କରୁଥିଲେ। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଥିଲା ଯେ ଲୋକଙ୍କର କରୋନାକୁ ତ ଭୟ ନାହିଁ, ଜଙ୍ଗଲୀ ହାତୀକୁ ଲୋକେ ଡରୁନାହାନ୍ତି।
ନାଇଁ, ଦନ୍ତାଟା।
ଆଗା ପଡ଼ିଥିଲି ଲୋକ ଟିକେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।